ଖରା ଶୁଖିଯିବ। ନମସ୍କାର, ମୁଁ ବିଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ଅନ୍ୟ ଏକ ନ୍ୟୁ ଫ୍ରେଶ୍ ଡେକୁ ନେଇକି। ଆଜି ହେଇଗଲା ଦୀପାବଳି, ତ ଆଶା କରୁଛି ଆପଣମାନେ ସମସ୍ତେ କେୟାରଫୁଲି ବାଣ ଯଦି ବି ଫୁଟାଉଛନ୍ତି, ତାହେଲେ କେୟାରଫୁଲି ଫୁଟେଇବେ ଆଉ ଅଧିକ ମାତ୍ରାରେ ନ ଫୁଟେଇବା ପାଇଁ ତ ଏଇଟା ମୋର ରିକ୍ୱେଷ୍ଟ। କାହିଁକି ନା ଯେଉଁମାନଙ୍କର ଯେଉଁ କୁହନ୍ତି ନା ଖରା ପ୍ରବଳ ହେଉଛି, ତ ଘରେ ଭିତରେ ପଳେଇ ଆସିଲି, କାହିଁକିନା ବହୁତ ଜୋରରେ ଖରା ବି ହେଉଛି। ତ ଯେଉଁଟାକି କହୁଥିଲି, ଅଧିକ ମାତ୍ରାରେ ବାଣ ଫୁଟାନ୍ତୁ ନାହିଁ, ଯେଉଁଟାକି ମୋର ପୂର୍ବ ବ୍ଲଗ୍ରେ ବି ଆପଣମାନେ ଦେଖିଥିବେ। କାହିଁକି ନା ସେଇଟା ସମସ୍ତେ ଜାଣିଛନ୍ତି କ'ଣ ପାଇଁ ଫୁଟେଇବା ପାଇଁ ମନା କରାଯାଉଛି। ପଲ୍ୟୁସନ୍ ଫ୍ରି କଲେ ଆମକୁ ହିଁ ଆମର ଜେନେରେସନ୍, ନେକ୍ସଟ ଜେନେରେସନ୍ କୁହନ୍ତୁ କିମ୍ବା ଆମର ଏଇ ଯେଉଁ ପ୍ରେଜେଣ୍ଟ ଚାଲିଛି ଆମର ଟାଇମିଂଟା, ଯେମିତିକି ଭଲରେ ସୁରୁଖୁରୁରେ ଆଉ ନିରୋଗ ଭାବରେ ଆମେ ରହିପାରିବା, ସେଥିପାଇଁ ସମସ୍ତେ ୟା ପ୍ରତି ଜାଗ୍ରତ ରହିବା ଆଉ ସେଭଳି କିଛି ଏମିତି କୌଣସି କାମ କରିବାନି ଯେଉଁଟାକି ଆମର ହସ ଖୁସିର ଯେଉଁ ଜିନିଷ ଗୁଡ଼ିକ ପାଇଁ ହିଁ ଆମକୁ ପୁଣି ପଛରେ ୟା ପରେ ଯାଇକି ଆମକୁ ହିଁ ସେଟାକୁ କ'ଣ କରିବାକୁ ପଡ଼ିବ, ଜାଣିଛନ୍ତି ତ। ବାଣ ଫୁଟା ତ ହେଉଛି ଏବେ କେତେ ଦିନ ଠାରୁ, ତ ସେମିତି କିଛି ଆଜିର ଦିନର ଷ୍ଟାର୍ଟ ହେଇଯାଇଛି। ସାନ ପୁଅ କେଉଁଠି ନା କେଉଁଠି ବାଣ ଫୁଟେଇବାକୁ ନେଇକି ତା'ର ମନରେ ଏକ୍ସାଇଟମେଣ୍ଟ ଥିଲା କି ବାଣ ଧରିକି ଆସିବି, କିନ୍ତୁ ପରିବେଶଟା ଯେଉଁଟାକି ଆମେ ଏତିକି ସବୁ ଏଜୁକେଟେଡ଼ ରହିକି ଯଦି ଆମେ ହିଁ ସେଇଭଳିଆ କାମ କରିବା, ତାହେଲେ ଯେଉଁମାନଙ୍କୁ ବୁଝା ପଡ଼ୁନି କ'ଣ ପାଇଁ ଫୁଟେଇବା କଥା ମନା କରୁଛନ୍ତି, ତ ସେମାନେ କିଭଳି ବି ବୁଝିପାରିବେ? ତେଣୁକରି ମୁଁ ନିଶ୍ଚିତ ମାନେ ନିଜେ ହିଁ ଭାବିଲି ଯେ ନାଇଁ, ଏଇ ବର୍ଷଠୁ ସେମିତି କିଛି ଠିକ୍ ଅଛି, ଆସ୍ତେ ଆସ୍ତେ ସେ ଅଭ୍ୟାସଟା ଛଡ଼େଇବା ପାଇଁ ତ କିଛି ସମୟ ଲାଗିବ। ସେପଟରୁ କ'ଣ କହୁଛି ନା, ମୋତେ ବାଣକୁ ଡର, ତ ସେଇଥିପାଇଁ ମୁଁ ବାଣ ମାନେ ଫୁଟଉନି, ତେଣୁକରି ମୁଁ ଆଣିନି। ବୁଝିପାରୁଥିବେ, ସେଇଭଳିଆ ମାନେ କଥା ଯାକ ଯେଉଁ କହିବେ ନା ଟିକେ ଯେଉଁ କ'ଣ କହିବେ, ଉକ୍ସେଇ ଦେଲେ ଯେମିତିକି ନାଇଁ ନାଇଁ ନାଇଁ, ମୁଁ କ'ଣ ଫୁଟେଇ ପାରିବିନି ବୋଲିକି ଟିକେ ସେ କଥାକୁ ନେଇକି ପୁଣି ଧରିକି ଆସିବି, ସେ ସେମିତିଆ ଚାଲାକି ଦେଖାଉଛି ମୋ ସହ। ତ ସେମିତି କିଛି ହେବାର ନାହିଁ। ତ ସେମିତି ଚାଲିଛି। ଆଜି ବାଣ ମାନେ କେବଳ କୁମ୍ପି ଆଣିଛି, କୁମ୍ପି ଆଉ ଯେଉଁ କ'ଣ ସେଟା କହନ୍ତି, କଲରା ଫୁଲ ନା ଝିରଝିର ବାଣ ଯେଉଁଟା, ତ ସେଇଟା ଅଳ୍ପ ଆଣିଛି ବାସ୍। ଆଉ ଗତ ବର୍ଷର ବି କ'ଣ କ'ଣ ଅଛି, ସେଇଟା ଯଦି ସେ ଫୁଟେଇବାର ଚାହିଁବ ମାନେ ଫୁଟେଇବ, ଆଉ ସେଇଟାକୁ ତ ଆମେ ରଖିପାରିବାନି। ଯେ ଜାଣି ଶୁଣିକି ଯଦି କରିବ ମାନେ ତ ସେଇଟାକୁ ରଖିପାରିବାନି। ତ ସେମିତି ବର୍ଷର ବାଣ କ'ଣ କ'ଣ ସବୁ ଅଛି, ସବୁ ଭେରାଇଟିର ଅଛି। କ'ଣ କ'ଣ ବମ୍ ଫମ୍ ସବୁ ଅଛି, ଏଇ ଯାକ ଫୁଟେଇବା କଥା ନୁହେଁ, କାହିଁକିନା ଏଇଟା ଗତ ବର୍ଷର ସବୁ ଯାକ ଅଛି। ଏଇଟା ଦେଖିପାରୁଛନ୍ତି ନା, କୁମ୍ପି ଫୁମ୍ପି ସବୁ ଅଛି। ଆହୁରି କ'ଣ ଧରିକି ଆସିଥାନ୍ତି ମୁଁ ଏଇଠି। କ'ଣ କହିଲୁ? ଅଛି ଏତିକି, ଏଇ ଯେଉଁ କୁମ୍ପି ଆଉ ଏଇ ଯାକ ବାଣ ମାନେ କେଉଁଟା ଟିକେ ଇଏ କରିବ, ମନ ଯଦି ରହୁନି ତାର ମନଟା ଆଜି ପୁରା କ'ଣ କି ଆହୁରି ବାଣ ଯେମିତିକି ହଜାର ହଜାର ଟଙ୍କାରେ ଧରିକି ଆସିଥିଲେ ତାକୁ ବାଣ ଫୁଟେଇଲା ଭଳିଆ ଲାଗିଥାନ୍ତା। ଏ ଯା ଖରାରେ ଟିକେ ରଖିଦେବି। ପୂଜା ରୁମ୍ରେ ରଖିଦେ ସେଟା।
ସେ କ'ଣ କରୁଛ?
ବିରି ବତୁରେଇଥିଲି ପୁରା, ଏବେ ପିଠା ପାଇଁ ବୋଲି ଗ୍ରାଇଣ୍ଡ କରିଦେବି। ସେ ଯେଉଁ ଚାଉଳ ପିଠଉଟା ଏବେ କଲିନି କି, ତାଇଁରେ ଆଗ ପକେଇଦେବି। ଚାଲିଛି ଲାଇଟ୍ ସଜାସଜି, କାହିଁକିନା ଦୀପାବଳି ଅର୍ଥ ହିଁ ହେଉଛି ଆଲୁଅ, ଆଲୋକର ପର୍ବ, ଲାଇଟିନିଂର ପର୍ବ ଏଇଟା। ସବୁ ଚାଲିଛି ଲିଚୁ ମାଳ ସଜାସଜି।
ସବୁ ଲଗେଇଦେବୁ। ହଁ।
ହୁଁ।
ହଁ, ସବୁ ଯାକ ସେଇ ଗୋଟେ ଇଏରେ ଲଗେଇଦେଲେ ହବ। ଚାଲ। ଦୀପାବଳିର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ହୋପଫୁଲି ଆପଣଙ୍କ ଘରେ ମଧ୍ୟ ଆପଣମାନେ ବହୁତ ହି ଖୁସିରେ ସେଲିବ୍ରେସନ୍ କରିଥିବେ ଆଜିର ଦିନଟାକୁ। ଯଦିଓ ମୋର ବ୍ଲଗ୍ ଆଜି ଲେଟ୍ ଆସିବ, ଆଜି ମାନେ କିଛି ଦିନର ବ୍ୟବଧାନରେ ଆସୁଛି, ତଥାପି ମୋର ଏଇ ବ୍ଲଗ୍ ମାଧ୍ୟମରେ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ହ୍ୟାପି ଦୀପାବଳିର ଶୁଭେଚ୍ଛା, ଶୁଭକାମନା ଜଣାଉଛି। ତାହେଲେ ମୋର ତ ବର୍ତ୍ତମାନ ପୂଜା ସରିଲା, ଘର ପୂଜା ସବୁ, ବାହାରର ପୂଜା। ଚାଲନ୍ତୁ ଦେଖିବା କେମିତି କ'ଣ କରୁଛନ୍ତି। ଲୋକ ତ ବହୁତ ହି ବାଣ ଫୁଟଉଛନ୍ତି। ଆଉ କେଉଁଠି ନିଷିଦ୍ଧ ଅଛି, ମାନେ ବ୍ୟାନ୍ କେଉଁଠି କରାଯାଇଛି କ'ଣ ନାହିଁ, ମୁଁ ବି ସେ ଉପରେ ମୋର ଟୋଟାଲ୍ ଆଇଡ଼ିଆ ନାହିଁ। କିନ୍ତୁ ଏଠି ଆମର ଯେଉଁ ଏରିଆରେ ବାଣ ତ ଫୁଟିବା ସାଉଣ୍ଡ କେତେବେଳ ଠାରୁ ହେଉଛି, ମାନେ ଦିନରୁ ହିଁ ଷ୍ଟାର୍ଟ ହେଇଯାଇଛି। ଆଉ ସନ୍ଧ୍ୟା ଯେଉଁ ଏବେ ଦେଖିବାକୁ ଗଲେ ଟିକେ ସାଇଲେଣ୍ଟ ଅଛି ଏବେ ମୁଁ ଯେଉଁ କଥା ହେଉଛି, କାହିଁକିନା ବହୁତ ହି ବାଣର ସାଉଣ୍ଡ ହେଉଥିଲା, ତେଣୁକରି ମୁଁ ଷ୍ଟାର୍ଟ କରିନଥିଲି। ତାହେଲେ ଚାଲନ୍ତୁ ଦେଖିବା ବାହାରକୁ ଟିକେ। ଏଇ ଚପଲଟା ପିନ୍ଧିବା। ହଁ? ଏଇ ଚପଲଟା ପିନ୍ଧିବି ନା? କୁଆଡ଼େ ଗଲା ରେ? ହଁ ବାବା, ପିଲା କୁଆଡ଼େ ପଳେଇଲା? ଦୀପ।
ତୁ ଲଗା।
ଫାଟିଯିବ।
ଉପରେ ଅଛି ପରା ଦୀପ।
ଫାଟିଯିବ ବୋଲେ ହେଇଯିବ ରେ ବାବୁ।
ଦୀପ ଉପରେ ଅଛି, ଲଗା।
ଦୀପ ଅଛି ଯେ ହେଲେ ଏପଟେ ପକେଇଦେବାକୁ ଏଇ ପାଇଁ ଦେଇ ସେଟା ଏଟା ଫାଟିବାର ନାହିଁ ତ?
ହଁ। ପଛରେ, ପଛରେ, ପଛରେ। ଆସେ, ଆସେ। ଲାତ ମାରେ, ଲାତ ମାରେ, ଲାତ ମାରେ। ଏଇଟା ଫାଟିବନି। ହଁ, ଏଇ ବୁଝିଗଲା, ବୁଝିଗଲା।
ଏଟା ଅଧା ଇଏ ଟିକେ ସାନ ଟାଣିଲା ପରେ ବି ଅଧା ଏକା ଜଳୁଛି।
ସେଠି ଲଗା ଆଉ ଥରେ, ଜଳୁଛି କି ନା ଦେଖବା ତ।
ଆକାଶ ଦୀପ ଛାଡ଼ୁଛନ୍ତି, ଦେଖ, ସେପଟେ ଦେଖା, ଜୁମ୍ କରେ। ଗୋଟେ ଇଏକୁ କେତେ ଜଣ ଧରୁଛନ୍ତି ସେଟା ଛାଡ଼ିଲେ ସିନା ହବ।
ଆଉ ଗୋଟେ କୁମ୍ପି, ଆଉ ଗୋଟେ କୁମ୍ପି ଲଗେଇବା।
ଆଣ। ତୁ ଚପଲ ପିନ୍ଧେ, ଚପଲ ନ ପିନ୍ଧି କାଇଁ? ଚପଲ ପିନ୍ଧ, ଚପଲ ପିନ୍ଧ। అది చేసావా? అది నువ్వు చేసావా?
ହୁଁ।
8 ପ୍ୟାକେଟ୍ ଦେବା। ଏଇ ପ୍ୟାକେଟ୍ ଲଗେଇବା ନା ଭିତରେ?
ହୁଁ।
ଭିତରେ ଲଗେଇବା, ସେ ଭିତରେ ଲଗେଇବା କି?
ବାୟା ହେଇଛୁ କି? ଖରାପ ହେଇଯିବ।
ଏଇ ପ୍ୟାକେଟ୍।
ଏଇଠି କୋଉଠି ଲଗେଇବୁ ଏଇଠି?
ସେଠି ଥିବ, ମୁଁ ସେପଟୁ ଉଠି ଆଇବି, ସେପଟୁ ଉଠି ଆଇବି ରେ।
ମୁଁ ବାହାର ଆଡ଼େ ଆସିବି କି କହୁଛୁ କି?
ନାଇଁ।
ହଁ।
ପିଲାମାନେ ସବୁ ବାଣ ଫୁଟେଇକି ପୁରା ରୋଡ଼ ଇଏ କରିଦେଇଛନ୍ତି। ଇଏ ତ ପୂଜା ସରିଲା ପରେ ଚେଞ୍ଜ ବି କରିଦେଲା, ତାକୁ ଭଲ ବି ଲାଗୁନି, ଶୋଇପଡ଼ିବି କହୁଛି, ତେଣୁକରି ସେ ଚେଞ୍ଜ ବି କରିଦେଲାଣି। ହାପି ଦିୱାଲି କହ।
ହାପି ଦିୱାଲି।
ତାକୁ ଥଣ୍ଡା ଲାଗୁଛି ତ ସେ ଚେଞ୍ଜ କରିକି ଘରେ ଶୋଇବା ପାଇଁ ରେଡ଼ି ହେଇଥିଲା, କିନ୍ତୁ ମୁଁ ତାକୁ ଡାକିବାରୁ ଆଉଥରେ ଆସିଥିଲା। ତ 9ଟା ହେଇଗଲାଣି। ଆପଣମାନେ ଭାବୁଥିବେ କି ସାନ ପୁଅର ମାନେ ଦେଖିନାହାନ୍ତି, ତାର ଆଜି ଭିଡ଼ିଓରେ ଆସିନି ଭାବୁଥିବେ, କିନ୍ତୁ ସେ ଘରେ ହିଁ ଅଛି, ରୁଷିକି ଅଛି। ତାର କାରଣ ହେଉଛି ବାଣ, ମୁଁ ତାର ମନ ମୁତାବକ ବାଣ ମୁଁ ଆଣିନି, ମାନେ ବହୁତ ବହୁତ ଢେର ସାରା ବାଣ ଆଣିବାର ଥିଲା, କିନ୍ତୁ ମୁଁ ଯେମିତିକି ଆପଣଙ୍କୁ ଦେଖେଇଥିବି ପୂର୍ବରୁ ବି କିଛି କି ଗତ ବର୍ଷର ବି ବାଣ କେତେ ପ୍ରକାରର ଅଛି, ଆଉ ଏବେ ଯେଉଁ ରିସେଣ୍ଟ ଗତକାଲି ଯେଉଁ ଯାଇକି ଧରିକି ଆସିଥିଲି କେବଳ ଅଳ୍ପ। ତ ଏତେ ସାରା ବି ବାଣ ଯେଉଁ ଯାକ ଅଛି ସେଟା ବି କେହି ହିଁ ଫୁଟେଇ ନାହାନ୍ତି, ସେ ବକ୍ସରେ ସେମିତି ଏବେ ପର୍ଯ୍ୟନ୍ତ ଅଛି।
ଫୁଟେଇବ ବି କିଏ? ବଡ଼ ପୁଅର ବି ପସନ୍ଦ ନାହିଁ ବାଣ ଫୁଟେଇବା, କାହିଁକିନା ଛୋଟ ଥିଲାବେଳକୁ ତାକୁ ଯାହା ଖୁସି ଲାଗୁଥିଲା ଟିକେ ଫୁଟେଇବାକୁ। ଆସ୍ତେ ଆସ୍ତେ ଯେତେବେଳେ ବଡ଼ ହେଉଛନ୍ତି ନା, ସେତେବେଳକୁ ସମଜଦାରୀ ଯେଉଁ ମାନେ ବୁଝିବା ଶକ୍ତିଟା ଆସିଥାଏ, ଆଉ କ'ଣ ତା ଦ୍ୱାରା କ୍ଷତି ହେଉଛି ଆମର ଯେଉଁ ଆମ ମାନେ ଏଇ ଯେଉଁ ପୃଥିବୀ ଇଏକୁ, ତ ସେଇ ବିଷୟରେ ଯେମିତିକି ତାଙ୍କେ ଜାଣିପାରୁଛନ୍ତି, ତ ସିଏ ବି ଟିକେ ଦୂରେଇକି ରହୁଛି ବାଣ ଠାରୁ। ତ ସିଏ ବି ବହୁତ ଖୁସି ହେଉଥିଲା ପିଲାବେଳେ ବି, କାହିଁକିନା ସେଇ ଯେଉଁ ବୟସରେ ସେମାନେ ବୁଝିପାରନ୍ତିନି। ତ ସେଇ ସେମ୍ ଜିନିଷ ଏବେ ହେଉଛି। ସାନ ପୁଅ ଯେଉଁଟାକି ରୁଷିକି ଅଛି। ରୁଷିକି ମାନେ କ'ଣ, ଘରେ ପୂଜା କଲାବେଳକୁ ସବୁ କିଛି ଆଟେଣ୍ଡ ଥିଲା, ସବୁ କରିଥିଲା। ପୂଜା ହେଇସାରିଲା ପରେ ତା ସାଙ୍ଗ ଯେତେବେଳେ ଆସିଲା କି ସେତେବେଳେ ସେ ଡାକିକି କୁଆଡ଼େ ଯାଇଛନ୍ତି, ବୁଲାବୁଲି କରୁଛନ୍ତି, ବାଣ ଫାଣ ଫୁଟଉଥିବେ ସାଙ୍ଗସାଥି ମିଶିକି ବୋଧେ ଲାଗୁଛି। ଆଉ ଇଏ ଫୋନ୍ ତାକୁ ମଝିରେ କରିଥିଲି ନା କେଉଁଠି ଅଛୁ କହିବାରୁ, ତୋ ବାଣ ଯେଉଁ ରଖିଛୁ ସେ ବାଣ ତୁ ଫୁଟେଇ ଦେ, ମୋତେ ଆଉ ଫୋନ୍ କରେ ନା। ମାନେ ସେ ରୋଷିକି ସେମିତି ହେଉଛି। ସେ ବାଣ ସିଏ ହିଁ ଫୁଟେଇବ, ଆଜି ନହେଲେ ବି କାଲି ବି ସିଏ ହିଁ ଫୁଟେଇବ। କିନ୍ତୁ ଜାଣିପାରୁଥିବେ ପିଲାଙ୍କର ମନ, ଆଉ କ'ଣ କରିବା। ବର୍ତ୍ତମାନ 9ଟା ହେଇଗଲାଣି। ବାଣ ଫୁଟା ଫୁଟି ଯେତିକି ସବୁ ପିଲାମାନେ ତ ଲାଗିଥିଲେ ସକାଳରୁ ହିଁ। ବଢ଼ିଆ ବାଣ ଫୁଟେଇବ, ଲାଷ୍ଟକୁ ସଫାଇ ଅଭିଯାନ ନାଇଁ କି? ହଁ, ବାଣ ଫୁଟା ଫୁଟି ବି ସରିଲା। ରାଜା, ଏଇ ରାଜା, ରାଜା, ସେ ଆଉ ଶୁଣୁନି। ତା ସାଙ୍ଗଟା ଆସିଲା ସ୍କୁଟି ଧରିକି, ଇଏ କେଉଁଠି ଯାଇକି ଅଛି କେଜାଣି। ତାକୁ ଡାକିଲି, ଶୁଭାଗଲାନି ବୋଧେ ଲାଗୁଛି। ବାଣ ଫୁଟା ଫୁଟି ସରିଲା ତ ଦାଣ୍ଡରେ ବି କ୍ଲିନ୍ କରା ଚାଲିଛି। ପିଲାମାନେ ସେପଟରୁ ଆହୁରି ବାଣ ଫୁଟଉଛନ୍ତି ସେଇପଟେ। ଆମ ଘରର ବାହାର ପଟରୁ, ମାନେ ଦାଣ୍ଡ ପଟରୁ ଲୁକ୍ସ ଏଇଟା। କିଛି ଦୀପ ତ ଲିଭି ବି ଗଲାଣି, ଆଉ କିଛି ଲାଗିଛି।
Happy Diwali to all the viewers.
ସମସ୍ତଙ୍କୁ, ତମକୁ ମଧ୍ୟ। ଖାଇକି ଆସି ସାରିଲଣି ନା କ'ଣ?
ନା, ଏଠି ଯାଇଥିଲୁ ସିଆଡ଼େ।
ଖାଇନ? ହଉ, ଯାଅ।
ଆସ।
Bye bye. Actually ନା, ବଡ଼ ପୁଅ ଆଜି ଯେଉଁ ସାର୍ଟ ତାର ପିନ୍ଧିଥିଲା, ସିଏ ତ ଖୋଲିଦେଲା ଯେ ଲିଚୁ ଲାଇଟ୍ଟା ଯେଉଁ ଲଗେଇଲା ବେଳକୁ ସେ ଦେଖିଥିବେ, ସେତେବେଳକୁ ଯାହା ଜଷ୍ଟ ମୁଁ କରିଥିଲି ଭିଡ଼ିଓ। ତ ସେ ସାର୍ଟ ତାର ଆକ୍ଚୁଆଲି ଦଶହରା ବେଳକୁ ଅଣାଯାଇଥିଲା, କିନ୍ତୁ ସେ ପିନ୍ଧିଲା ଦୀପାବଳିରେ। ସେମିତି ଚାଲିଛି ତାର ଡ୍ରେସ୍, କାହିଁକିନା ସେ ବେଶୀରେ ବି ବାହାରେ ଏତେଟା ଯାଏନି ନା, ତ ସେମିତି। ଆଉ ସବୁବେଳେ ସେ ଯେ ଡ୍ରେସିଂ ଟିପଟପ୍ ହେଇକି ରହିବା ପାଇଁ ବି ସେ ପସନ୍ଦ କରେନି। ତ ସେମିତି କିଛି ପୂଜା ସରୁ ସରୁ ସେ ସାଙ୍ଗେ ସାଙ୍ଗେ ଖୋଲି ଦେଇକି ପୁରା ମାନେ କହୁଛି କି ନାଇଁ ନାଇଁ, ମୋତେ କେମିତି ଲାଗିଲାଣି, ମୁଁ ନିଶ୍ୱାସ ନେଇପାରିବିନି ବାହାରେ, ପଳେଇ ଯିବି ବୋଲିକି ଭିତରେ ଆସିକି ଚେଞ୍ଜ କରିଦେଲା। ତ ସେମିତି କିଛି ରହିଲା ଆଜିର ଦିନ। ମୁଁ ତ କହିବି ଏଇ ବର୍ଷର ଦୀପାବଳି ଆମର ସେଲିବ୍ରେସନ୍ ହେଲା ମୁହଁ ଫୁଲାଫୁଲି ହେଇକି। ବୁଝିପାରୁଥିବେ, ପୁଅର ରୁଷାରୁଷି ଫୁଲାଫୁଲି ସେମିତି ହେଇକି ଚାଲିଛି ଆଜିର ଦୀପାବଳିର ସେଲିବ୍ରେସନ୍। କାହିଁକି ନା ଏଇଭଳିଆ ଜିନିଷ କିଛି ବୁଝିବା ପାଇଁ ତ ସମୟ ଲାଗେ। ସମୟ ଲାଗିଲେ ମଧ୍ୟ ସେଇ ଜିନିଷଟାକୁ କରିବାକୁ ଆମକୁ ପଡ଼ିବ, ନାହିଁ ତ ପରିବେଶ ଯଦି ଦୂଷିତ ହେଉଛି, ତାହେଲେ ତାହାର କାରଣ କେହି ହେବେନି, କେବଳ ଆମେ ନିଜେ ହିଁ ହେବା। ତେଣୁକରି ସେହିଭଳିଆ ଜିନିଷ କରିବାକୁ ହେଲେ କିଛି ନା କିଛି ତ ଆମକୁ ଫେସ୍ କରିବାକୁ ପଡ଼ିବ ଆଉ ତାଙ୍କୁ ବୁଝେଇବାକୁ ପଡ଼ିବ ପିଲାମାନଙ୍କୁ, କାହିଁକି ନା ତାଙ୍କେ ବି ପିଲାବେଳୁ ଦେଖି ଆସିଛନ୍ତି ବାଣ ଫୁଟେଇବା, ଦୀପାବଳି ମାନେ ବାଣ ଫୁଟେଇବା। ତ ଆମେ ବି ଜାଣିଥିଲୁ, କିନ୍ତୁ ଆମେ ଯେତେବେଳେ ବୁଝିପାରିଲୁ ଏବେ ତାର ମହନୀୟତାଟା କ'ଣ, ଆମେ ଆଉ ତାର ଯେଉଁ ଲାଭଟା କାହା ପାଇଁ ଉପଯୋଗ ସେଇଟା ହେବ ବା କାହା ପାଇଁ ସେଇଟା ଭଲ ରହୁଛି, ସେଇଟା ଜାଣିବା ପରେ ତ ଆଉ ସେଇଭଳିଆ ଷ୍ଟେପ୍ କରିବା ବି। ଯଦିଓ କିଛି କିଛି ଏମିତି ବାଣ ଫୁଟେଇବାକୁ ଟିକେ ହେଲା, ତ ସେମିତି ସେ ଯେଉଁ ଭାବୁଥିଲା କି ବହୁତ ବଡ଼ ଆକାରରେ ଧୁମ୍ ଧଡ଼ାକା, ଆଉ ଯେଉଁ ବି ବାଣ ଅଛି ସେ ସେମିତି ହିଁ ରହିଯାଇଛି ବକ୍ସରେ।
ଆଉ ଏବେ ସେ ଆସିକି ଯାଇକି ତା ସାଙ୍ଗ ସହ ଫଟୋଉଛି। ମୁଁ ଜଷ୍ଟ ବାହାରେ ଦେଖିକି ଆସିଲି, ତା ସାଙ୍ଗ ସହ ଏଇ ପାଖରେ ହିଁ ଫଟୋଉଛି। ତ ରହିଲି, ଆଜିର ଦିନଟି, ଆଜିର ବ୍ଲଗ୍ଟି କେମିତି ଲାଗିଲା ଆପଣମାନଙ୍କୁ? ହୋପ୍ କି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ପସନ୍ଦ ଆସିଛି, ତାହେଲେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଆପଣଙ୍କ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ସ ମାନଙ୍କ ପାଖକୁ। ଆଉ ଯେଉଁମାନେ ମଧ୍ୟ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ରହିଲି, ଆଜି ପାଇଁ ଏତିକି। ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ଫ୍ରେଶ୍ ଦିନକୁ ନେଇକି ନୂଆ ବ୍ଲଗ୍। ପୁଣି ଥରେ ଆପଣମାନଙ୍କୁ ଦୀପାବଳିର ଅନେକ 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 ଶୁଭେଚ୍ଛା, ଶୁଭକାମନା। ଆଶା କରୁଛି ଆପଣମାନେ ବହୁତ ହି ଭଲରେ କଟେଇଥିବେ ଆଜିର ଦିନଟି।